ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ, କିଛି ଜୀବନର ଗୁରୁତ୍ୱପୂର୍ଣ୍ଣ ବାକ୍ୟ ମାଧ୍ୟମରେ, ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ କିଛି ସୁନ୍ଦର ବାର୍ତ୍ତା ଜାଣିବା, ଯାହା ଆମ ଜୀବନ ସହିତ ଜଡ଼ିତ, ଯାହା ଆମ ସମ୍ପର୍କ ସହିତ ଜଡ଼ିତ। ଯଦି ଏ କଥାଗୁଡ଼ିକୁ ଆଜି ଆମେ ଭଲ ଭାବରେ ବୁଝୁଛନ୍ତି, ଶିଖୁଛନ୍ତି, ଆମ ଜୀବନରେ ଲଗାଉଛନ୍ତି, ଆମ ଜୀବନ ମଜବୁତ, ସଫଳ ଏବଂ ସୁନ୍ଦର ହୋଇ ଗଢ଼ି ଉଠିବ। ଜୀବନ ଏମିତି ଗୋଟେ ଯାତ୍ରା, ଯେଉଁଠି ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷକୁ କିଛି ନା କିଛି ଶିଖିବାକୁ ପଡ଼େ ଆଉ ବଢ଼ିବାକୁ ପଡ଼େ। ଯଦି ବଢ଼ିବାର ଅଛି, କିଛି ଶିଖିବାର ଅଛି। ଯଦି ନୂଆ କରି କିଛି ଗଢ଼ି ତୋଳିବାର ଅଛି, ତେବେ ନୂଆ କଥା, କିଛି ନୂଆ ଜିନିଷ ଜାଣିବାର ଅଛି, ତାକୁ ଜୀବନରେ ମଧ୍ୟ ଉପଯୋଗ କରିବାର ଅଛି। ତେଣୁ ସବୁବେଳେ ପ୍ରୟାସ ରହିଛି, ସବୁବେଳେ ଚେଷ୍ଟା ରହିଛି, ଜୀବନର ଯାହା ଅମୂଲ୍ୟ କଥା, ଜୀବନର ଯାହା ଅମୂଲ୍ୟ ଶିକ୍ଷା, ସେ ଆପଣଙ୍କ ପାଖରେ ସହଜ ସରଳ ଆକାରରେ, ସୁନ୍ଦର ଶବ୍ଦ ମାଧ୍ୟମରେ, ସୁନ୍ଦର ବାକ୍ୟ ମାଧ୍ୟମରେ, କାହାଣୀ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଜି ଏ ଭିଡ଼ିଓଟିରେ ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିବା, ଯାହା ଜାଣିବା ଆମ ପାଇଁ ବହୁତ ଆବଶ୍ୟକ। ବେଳେବେଳେ ଆମ ଜୀବନର କ୍ଷେତ୍ରରେ, ଜୀବନର ଯାତ୍ରାରେ ଯେତେବେଳେ ଅସୁବିଧା ସୁବିଧା ଚାଲିଥାଏ, ସେତେବେଳେ ମଣିଷ ଠିକ କରିପାରେନି କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଯେତେବେଳେ ଯାହା କରିବା ଉଚିତ ସେ କରିପାରେନି, ଯେତେବେଳେ ଯାହା ନ କରିବା ଉଚିତ ସେତେବେଳେ ସେ କରିଦିଏ, ଯାହାଦ୍ୱାରା କି ତାର ଆହୁରି ଦୁଃଖ ବଢ଼ିଯାଏ, ଅନୁତାପ ମଧ୍ୟ କରିବାକୁ ପଡ଼େ। ଆଜି ଏ ସୁନ୍ଦର ବାକ୍ୟ ମାଧ୍ୟମରେ ଆମେ ଆମ ଜୀବନରୁ ଅନୁତାପକୁ ଦୂର କରି ଗୋଟେ ସୁନ୍ଦର ରାସ୍ତା ଖୋଜିବା, ଜୀବନକୁ ଆହୁରି ସୁନ୍ଦର କରିବା। ସବୁବେଳେ ଦୁଇଟି କ୍ଷେତ୍ରରେ ଆପଣ ଚୁପ୍ ରୁହନ୍ତୁ। ଜୀବନରେ ସବୁବେଳେ ଦୁଇଟି କ୍ଷେତ୍ରରେ ଚୁପ୍ ରୁହନ୍ତୁ। ପ୍ରଥମଟି, ଯେତେବେଳେ ଆପଣଙ୍କର କଥାର କୌଣସି ମୂଲ୍ୟ ନାହିଁ, ଯେତେବେଳେ ଆପଣଙ୍କୁ ଲୋକ କୌଣସି ଜାଗାରେ ଗୁରୁତ୍ୱ ଦେଉନାହାନ୍ତି, ସେ ସମୟରେ ସବୁବେଳେ ଚୁପ୍ ରୁହନ୍ତୁ। ଦ୍ୱିତୀୟଟି, ଯେତେବେଳେ ଆପଣଙ୍କୁ ଲୋକ ବହୁତ ଗୁରୁତ୍ୱ ଦେଉଛନ୍ତି, ଯେତେବେଳେ ଆପଣଙ୍କୁ ଲୋକ ପ୍ରଶଂସା କରୁଛନ୍ତି, ସେତେବେଳେ ମଧ୍ୟ ଚୁପ୍ ରୁହନ୍ତୁ। ଏକ ଗୁରୁତ୍ୱପୂର୍ଣ୍ଣ ବାକ୍ୟ, ଏକ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତି। ଆମେ ସମ୍ପୂର୍ଣ୍ଣ ରୂପେ ଆର ଉଲଟା କରନ୍ତି। ଯେତେବେଳେ ଆମ କଥାର ଗୁରୁତ୍ୱ ନଥାଏ, ଲୋକ ଆମକୁ ମହତ୍ଵ ନ ଦିଅନ୍ତି, ସମ୍ମାନ ନ ଦିଅନ୍ତି, ଆମେ ସେତେବେଳେ ବାଧ୍ୟ କରି ଆହୁରି ଆମକୁ ନିଜକୁ ପ୍ରମାଣିତ କରିବା ପାଇଁ କିଛି ଅନାବଶ୍ୟକ କଥା କହିଥାନ୍ତି, ଯାହାଦ୍ୱାରା ଆମର ମାନ ସମ୍ମାନ ଆହୁରି କମିଥାଏ। ଆଉ ଅନ୍ୟପକ୍ଷେ ଯେତେବେଳେ ଲୋକ ଆମକୁ ସମ୍ମାନ ଦିଅନ୍ତି, ଆମର ପ୍ରଶଂସା କରନ୍ତି, ଆମେ ଭାବ ବିହ୍ୱଳିତ ହୋଇ ଆମର ନିଜର ପ୍ରଶଂସା ନିଜେ ଗାଆନ୍ତି, ଯାହାଦ୍ୱାରା କି ଅଦୃଶ୍ୟରେ ଆମର ସମ୍ମାନ ହାନି ହୁଏ। ତେଣୁ ଏ ଦୁଇଟି କ୍ଷେତ୍ରରେ ସବୁବେଳେ ଚୁପ୍ ରୁହନ୍ତୁ। ଯଦି ଲୋକ ଆପଣଙ୍କୁ ପ୍ରଶଂସା କରୁଛନ୍ତି, ତାହେଲେ ଆପଣଙ୍କର ଆଉ କିଛି କହିବାର ଆବଶ୍ୟକତା ନାହିଁ। ଆଉ ଯଦି ଲୋକ ଆପଣଙ୍କୁ ଭଲ ନ ପାଉଛନ୍ତି, ଆପଣଙ୍କ କଥାର କୌଣସି ମହତ୍ଵ ନାହିଁ, ତେବେ ଆପଣ ମଧ୍ୟ ଯେତେ ପ୍ରତିପାଦିତ କଲେ, ଯେତେ ନିଜକୁ ପ୍ରଶଂସା କଲେ, ତାର ମଧ୍ୟ କୌଣସି ମୂଲ୍ୟ ନାହିଁ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତିଟି, ଜୀବନରେ ସବୁବେଳେ କେତେ ବି ଖରାପ ଅବସ୍ଥା ଆସୁ, ଆଶା ଛାଡ଼ନ୍ତୁ ନାହିଁ। କାରଣ ମଣିଷର ଶରୀରକୁ ଖାଦ୍ୟ ବଞ୍ଚେଇଥାଏ, କିନ୍ତୁ ତା ଜୀବନକୁ ଆଶା ବଞ୍ଚେଇଥାଏ। ଯେଉଁଦିନ ମଣିଷ ଜୀବନରୁ ଆଶା ଉଭେଇଯିବ, ଉଭାନ ହେଇଯିବ, ବଞ୍ଚିବାର ଆଶା, ନିଜ ଜୀବନକୁ ସଫଳ କରିବାର ଆଶା, ନିଜ ସମ୍ପର୍କକୁ ମଜବୁତ କରିବାର ଆଶା, ଏ ସମାଜ ପାଇଁ କିଛି କରିବାର ଆଶା, ନିଜକୁ ଗୋଟେ ସମ୍ପୂର୍ଣ୍ଣ ସଫଳ ବ୍ୟକ୍ତିତ୍ୱ ବନେଇବାର ଆଶା, ଏ ସମସ୍ତ ଆଶା ଯେଉଁଦିନ ମରିଯିବ, ମଣିଷ କେବଳ ଗୋଟେ ଜୀବନ୍ତ ଶରୀର ହୋଇ ବଞ୍ଚିବ। କୌଣସି ବି ପରିସ୍ଥିତିରେ, କୌଣସି ବି କ୍ଷେତ୍ରରେ ଆଶାକୁ କେବେ ବଳିଦାନ ଦିଅନ୍ତୁ ନାହିଁ। ଆଶା ସବୁବେଳେ ଭୟଠାରୁ ଅଧିକ ଶକ୍ତିଶାଳୀ। ଜୀବନରେ ଯାହାର ଆଶା ଅଛି, ସେ ଜୀବନରେ ବିରାଟ ବିରାଟ ଅସଫଳତା ଆଉ ବିରାଟ ବିରାଟ ଭୟକୁ ମଧ୍ୟ ପାର କରିଯିବ। କେତେ ବି ଖରାପ ସମୟ ଆସୁ, କେତେ ବି ଖରାପ ଅବସ୍ଥା ଆସୁ, କୌଣସି ମୁହୂର୍ତ୍ତରେ ଯେମିତି ଆଶାର ଆଲୋକ ଲିଭି ନଯାଏ। ତୃତୀୟ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତିଟି, ଯେତେବେଳେ ବି ଜୀବନରେ ବହୁତ ସମସ୍ୟା ଥିବ, ଯେତେବେଳେ ବି ଜୀବନରେ ବହୁତ ଖରାପ ସମୟ ଚାଲିଥିବ, ସେତେବେଳେ ଗୋଟିଏ ଜିନିଷ ମନେ ରଖିବେ, ସବୁ ଜିନିଷ ସମୟକ୍ରମେ ଠିକ ହେଇଯିବ, ଖାଲି ତାକୁ କିଛି ସମୟ ଦିଅନ୍ତୁ। କାରଣ ଏ ବ୍ୟବଧାନ, ଏ ବ୍ରେକ୍ ଏ କିଛି କ୍ଷଣ ବହୁତ ଦୁଃଖ, କଷ୍ଟ ଏବଂ ସମସ୍ୟାର ସମାଧାନ କରିଦିଏ। ତେଣୁ ଯେତେବେଳେ ବି ଜୀବନରେ ସମସ୍ୟା ଚାଲିଛି, ଦୁଃଖିତ ଅବସ୍ଥାରେ ଆପଣ ଅଛନ୍ତି, ସେତେବେଳେ କୌଣସି ପ୍ରକାର ତୁରନ୍ତ ନିଷ୍ପତ୍ତି ନ ନେଇ ସମୟକୁ ତାକୁ ସମାଧାନ କରିବା ପାଇଁ ଦିଅନ୍ତୁ। ଏ ଜିନିଷର ସମାଧାନ ସମୟ ବାହାର କରୁ, ଈଶ୍ୱର ବାହାର କରନ୍ତୁ, ଏ ଅନ୍ତରାତ୍ମା ବାହାର କରୁ, ତାକୁ କିଛି ସମୟ ଦିଅନ୍ତୁ। ସେଥିପାଇଁ କୁହାଯାଏ, ଯଦି ଘାକୁ ଶୁଖେଇବାର ଅଛି, ଯଦି ଶରୀରରେ କୌଣସି କ୍ଷତ ହୋଇଛି ତାକୁ ଶୁଖେଇବାର ଅଛି, ତାହେଲେ ବାରମ୍ବାର ସେ କ୍ଷତରେ ହାତ ଲଗାନ୍ତୁ ନାହିଁ। କାରଣ ଯଦି ବାରମ୍ବାର କ୍ଷତରେ ଆପଣ ହାତ ଲଗାଉଛନ୍ତି, ସେ କ୍ଷତ କେବେ ବି ଶୁଖିବ ନାହିଁ। ତେଣୁ ଜୀବନରେ ଯଦି ଦୁଃଖ, ସମସ୍ୟା, କିଛି ଅକୁହା କଷ୍ଟ ଅଛି, ତାକୁ ଭୁଲିବା ପାଇଁ ଚାହୁଁଛନ୍ତି, ସେ କ୍ଷତରେ ବାରମ୍ବାର ହାତ ନ ଲଗେଇ, ସେ କଥାକୁ ବାରମ୍ବାର ମନେ ନ ପକେଇ କିଛି ଗ୍ୟାପ୍ ଦିଅନ୍ତୁ, ତାକୁ ଶୁଖିବା ପାଇଁ କିଛି ସମୟ ଦିଅନ୍ତୁ। ସେ ଜିନିଷକୁ ମନ ଆଉ ମସ୍ତିଷ୍କରୁ ପୋଛିବା ପାଇଁ ଗୋଟେ ବ୍ୟବଧାନ ସୃଷ୍ଟି କରନ୍ତୁ। ଏ ହେଉଛି ଶ୍ରେଷ୍ଠ ଉପାୟ ଦୁଃଖ ଏବଂ କଷ୍ଟରୁ ମୁକ୍ତ ହେବା ପାଇଁ। ଜୀବନରେ ଯଦି ସମ୍ପର୍କ ଦୀର୍ଘସ୍ଥାୟୀ କରିବା ପାଇଁ ଚାହୁଁଛନ୍ତି, ଜୀବନରେ ଯଦି ସମ୍ପର୍କକୁ ବହୁତ ଦିନ ଯାଏଁ ମଜବୁତ କରିବା ପାଇଁ ଚାହୁଁଛନ୍ତି, ଦୁଇଟି ଜିନିଷକୁ ସବୁବେଳେ ମନେ ରଖନ୍ତୁ। ପ୍ରଥମଟି ବିଶ୍ୱାସ। ସବୁବେଳେ ସମ୍ପର୍କର ପ୍ରଥମ ଅଂଶ ହେଉଛି ବିଶ୍ୱାସ। ବିଶ୍ୱାସରେ ହିଁ ସମ୍ପର୍କ ଦୀର୍ଘଜୀବୀ ହୁଏ। ଯଦି ବିଶ୍ୱାସ ଅଛି, ଆପଣ ହଜାର ହଜାର କିଲୋମିଟର ଦୂରରେ ଥାଇ ମଧ୍ୟ ଆପଣ ସମ୍ପର୍କକୁ ମଜବୁତ କରିପାରିବେ। ଯଦି ବିଶ୍ୱାସ ନାହିଁ, ଗୋଟିଏ ସ୍ଥାନରେ ଥାଇ ମଧ୍ୟ ଆପଣ ସବୁବେଳେ ପାର୍ଥକ୍ୟତା ଅନୁଭବ କରିବେ। ତେଣୁ ସବୁବେଳେ ସମ୍ପର୍କର ପ୍ରଥମ ଅଂଶ ଏ ଜିନିଷ ହେବା ଉଚିତ ଯେ ବିଶ୍ୱାସ। ଆଉ ଦ୍ୱିତୀୟ ଅଂଶଟି ହେଉଛି ସମ୍ମାନ। ଯେଉଁମାନେ ସମ୍ପର୍କରେ ଯୋଡ଼ି ହେଇଛନ୍ତି, ସେମାନେ ସମସ୍ତେ ପରସ୍ପରକୁ ସମ୍ମାନ ଦେବା ଉଚିତ, ସମସ୍ତେ ସମସ୍ତଙ୍କୁ ରେସ୍ପେକ୍ଟ କରିବା ଉଚିତ। ଏ ସମ୍ମାନ ଆପଣଙ୍କୁ ସାମ୍ନାବାଲାର ନଜରରେ ଉଚ୍ଚ ସ୍ଥାନ ଦିଏ। ସମ୍ପର୍କରେ ଯୋଡ଼ି ହୋଇଛନ୍ତି, ଏହାର ଅର୍ଥ ନୁହେଁ ଆମେ କାହାକୁ କିଛି ବି ବ୍ୟବହାର କରିବା, କାହାକୁ କିଛି ବି ନିଚ୍ଚ ସ୍ତରର ବାକ୍ୟ କହିବା। କାରଣ ଆପଣଙ୍କର ବ୍ୟବହାର, ଆପଣଙ୍କର ଶବ୍ଦ ବେଳେବେଳେ ଏମିତି କ୍ଷତ ସୃଷ୍ଟି କରିଥାଏ, ଯାହାକୁ ଭୁଲିବା ପାଇଁ, ଯାହାକୁ ଠିକ୍ କରିବା ପାଇଁ ବର୍ଷ ବର୍ଷ ଲାଗିଥାଏ। ଜୀବନରେ ଏକୁଟିଆ ଚାଲିବାରେ କୌଣସି ଅସୁବିଧା ନାହିଁ। ଜୀବନରେ ଏକୁଟିଆ ଚାଲିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଯଦି କେହି ଜଣେ ସାଙ୍ଗରେ ଚାଲେ, ଜୀବନଟା ବହୁତ ଭଲ ଲାଗେ। ଜୀବନରେ ଏକୁଟିଆ ଚାଲିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଯଦି କେହି ସାଙ୍ଗରେ ଚାଲେ, ଜୀବନଟା ବହୁତ ସହଜ, ସରଳ, ଆନନ୍ଦିତ ଲାଗେ। ଈଶ୍ୱର ଆମକୁ ଗୋଟେ ସାମାଜିକ ପ୍ରାଣୀ କରି ଏ ସଂସାରକୁ ପଠେଇଛନ୍ତି। ପରିବାର ହଉ, ସାଙ୍ଗସାଥି ହଉ, ବନ୍ଧୁବାନ୍ଧବ ହଉ, ସମସ୍ତଙ୍କ ସହିତ ସମ୍ପର୍କ ସ୍ଥାପନ କରି ନିଜ ପାଇଁ ବଞ୍ଚ, ଏ ସଂସାର ପାଇଁ ବଞ୍ଚ। ତେଣୁ ଯଦି ଆମର ଜୀବନର ଅର୍ଥ ହେଉଛି ଏଇଆ, ତାହେଲେ ଆମେ ସବୁବେଳେ ଏକୁଟିଆ କାହିଁକି ଚାଲିବା? ସବୁବେଳେ ଏମିତି ଗୋଟେ ବ୍ୟକ୍ତିକୁ ଖୋଜିବା ଯିଏ ଆମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆମ ସାଙ୍ଗରେ ଚାଲିବା ପାଇଁ ରାଜି ହେବ। କେହି ବି ହେଇପାରେ, କିନ୍ତୁ ସେ ବ୍ୟକ୍ତି ଯଦି ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ପାଖରେ ଠିଆ ହେଉଛି, ଆପଣଙ୍କର ସୁଖ ସୁବିଧା ଅସୁବିଧାରେ ଯଦି ସେ ଠିଆ ହେଉଛି, ସେ ସାଥୀ ସହିତ, ସେ ବ୍ୟକ୍ତି ସହିତ ନିଶ୍ଚିତ ଭାବରେ ଆପଣ ଆପଣଙ୍କ ଜୀବନ ଯାତ୍ରା କରିବା ଉଚିତ। କାରଣ ଜୀବନ ଯାତ୍ରାରେ ଯଦି କେହି ଜଣେ ସାଥୀ ରହେ, ଜୀବନ ଯାତ୍ରା ବହୁତ ସହଜ, ସୁନ୍ଦର ଏବଂ ସରଳ ଲାଗେ। ଆଉ ଜୀବନର ଉଦ୍ଦେଶ୍ୟ ହେଉଛି ଖୁସିରେ ରହିବା। ଜୀବନରେ ଦୁଃଖ କଷ୍ଟ ସବୁବେଳେ ଆସିବ, କିନ୍ତୁ ତାକୁ ଅତିକ୍ରମ କରି ପୁଣି ଗୋଟେ ପାଦ ଚାଲିବା, ପୁଣି ଅଗ୍ରଗତି ହେବା, ଏ ହେଉଛି ବଞ୍ଚିବାର ସର୍ବଶ୍ରେଷ୍ଠ କଳା। ଯଦି କେହି ଆପଣଙ୍କୁ ବୁଝୁନାହିଁ, ଯଦି କେହି ଆପଣଙ୍କୁ ବୁଝିବା ପାଇଁ ରାଜି ନାହିଁ, ଯଦି କେହି ଆପଣଙ୍କର ଶବ୍ଦକୁ, ଆପଣଙ୍କର ଭାବନାକୁ ବୁଝୁନାହିଁ, ତାକୁ କେବେ ବି ବୁଝେଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାରଣ ସେ ବୁଝିବ ହିଁ ନାହିଁ। ତେଣୁ ଏ ଜିନିଷକୁ ସବୁବେଳେ ମନେ ରଖିବେ। ନିଜକୁ ସବୁବେଳେ ପ୍ରତିପାଦିତ କରିବାର ଆବଶ୍ୟକତା ନାହିଁ, ନିଜକୁ ସବୁବେଳେ ପ୍ରୁଭ୍ କରିବାର ଆବଶ୍ୟକତା ନାହିଁ।
ମୁଁ ଭଲ ବୋଲି ସବୁବେଳେ କହି ବୁଲିବାର ଆବଶ୍ୟକତା ନାହିଁ, କାରଣ ପ୍ରକୃତ ଭଲ ତ ସେତେବେଳେ ଜଣାପଡ଼ିବ ମୋ ପଛରେ ଲୋକ ମୋତେ କ'ଣ କହୁଛନ୍ତି। ଆଉ ଆଗରେ ତ ସମସ୍ତେ ସମସ୍ତଙ୍କୁ ଭଲ କୁହନ୍ତି, ଆ ଦେହରେ ବଡ଼ କଥା କିଛି ନଥାଏ। ଆଉ ଯଦି ଲୋକ ମୋତେ ଭଲ ପାଉଛନ୍ତି, ସେମାନଙ୍କୁ ବୁଝେଇବାର କୌଣସି ଆବଶ୍ୟକତା ନାହିଁ ମୁଁ ଭଲ ବୋଲି। ଆଉ ଯଦି ମୋତେ ଲୋକ ଭଲ ପାଇବା ପାଇଁ ରାଜି ନାହାନ୍ତି, ସେମାନଙ୍କୁ ବାଧ୍ୟ କରି ବୁଝେଇବାର ବି କୌଣସି ଆବଶ୍ୟକତା ନାହିଁ। ତେଣୁ ଜୀବନରେ ବହୁତ ସମୟରେ ମଣିଷକୁ ଚୁପ୍ ରହିବା ଆବଶ୍ୟକ, ବହୁତ ସମୟରେ ମଣିଷକୁ ନୀରବ ରହିବା ଆବଶ୍ୟକ, ବହୁତ ସମୟରେ ମଣିଷକୁ କ୍ରିୟାଶୀଳ ହେବା ଉଚିତ, କହିବା ଉଚିତ, ଆଉ ବହୁତ ସମୟରେ ମଣିଷ ସମ୍ପୂର୍ଣ୍ଣ ରୂପେ ନୀରବ ରହିବା ଉଚିତ। ଏ ସୁନ୍ଦର ବାକ୍ୟ ମାଧ୍ୟମରେ ମୁଁ ଜୀବନର କିଛି ଅମୂଲ୍ୟ ଶିକ୍ଷା ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କଲି ଯେ କୋଉ ସ୍ଥାନରେ ଆମେ କ'ଣ କରିବା ଉଚିତ, କୋଉ ସ୍ଥାନରେ ଆମେ କ'ଣ ନ କରିବା ଉଚିତ। ଯଦି ଏ ସୁନ୍ଦର ବାକ୍ୟ ଗୁଡ଼ିକ ଆପଣଙ୍କୁ ଉପଯୋଗୀ ଲାଗିଲା, ନିଶ୍ଚିତ ଭାବରେ ଆପଣ ଆକୁ ଆପଣଙ୍କ କାର୍ଯ୍ୟରେ ଲଗାଇବା ପାଇଁ ଚେଷ୍ଟା କରିବେ। ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ ଜୀବନର କିଛି ଅମୂଲ୍ୟ ଶିକ୍ଷା ସହିତ, ଯାହାକି ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ସଫଳତା ଆଣିଦେବାରେ ସାହାଯ୍ୟ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।